ଓଡିଶା ଡ୍ରାଇଭର ମହାସଂଘର ମାଈଛେଳି ପଞ୍ଚାୟତ ମଧ୍ୟରେ ରାଲି। ନୂଆଗାଁ ବ୍ଲକ ମଧ୍ୟରେ ଥିବା ଓଡିଶା ଡ୍ରାଇଭର ମହାସଂଘର ଏକ ରାଲି ମାଈଛେଳି ପଞ୍ଚାୟତର ଟଭାପାଲି ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ ୬୦ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହୋଇ ଟଭାପଲ୍ଲୀଠାରୁ ଏକ ବାଇକ୍ ରାଲି ଆରମ୍ଭ କରିଥିଲେ। କୃଷ୍ଣଚନ୍ଦ୍ରପୁର ସମ୍ପଡା ମହାଦେବ ମନ୍ଦିର ମଧ୍ୟରେ ମହାଦେବଙ୍କୁ ଦର୍ଶନ କରି ମାଈଛେଳି ଗ୍ରାମ ପରିକ୍ରମା କରି ୧୦ ଦଫା ଦାବିକୁ ନେଇ ଓଡିଶା ସରକାରଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଭଳି ଡ୍ରାଇଭରମାନେ ସମସ୍ତ ସୁବିଧା ପାଇବେ ଯଥା ଦୃଘଟଣା ବୀମା, ପେନସନ, ଆବାସ ଯୋଜନା, ସେଥିନେଇ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆଜିର ସଭାରେ ସଭାପତି ନୟାଗଡ଼ ଡ୍ରାଇଭର ସଂଘର ସଭାପତି ଅବକାଶ କାଠ ସମେତ ନୂଆଗାଁ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଗତ ଦିନରେ ଡ୍ରାଇଭରମାନଙ୍କ ପାଇଁ ହକ୍ ଏବଂ ଲଢ଼େଇ ପାଇଁ ରାଜଧାନୀରେ ଏକ ବିଶାଳ ରାଲି କରାଯିବ ବୋଲି ଏବଂ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଆଲୋଚନା ହୋଇଥିଲା।
ପରିଚୟଟା ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ପାଣି, ନୂଆଗାଁ ବ୍ଲକ ଡ୍ରାଇଭର ମହାସଂଘର ମୁଁ ସମ୍ପାଦକ।
ଆଜି ଯେଉଁ ଏତେ ବଡ଼ ଖରାରେ ଆପଣ ବୁଲୁଛନ୍ତି, ଏତେ ଡ୍ରାଇଭର ସଂଖ୍ୟା, ଏତେ ଲୋକ ଡ୍ରାଇଭର ଅଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି କୁହନ୍ତୁ।
ଆମେ ତ ସରକାରଙ୍କୁ ଗତ 29 ତାରିଖରେ ଆମେ ଦେଇଥିଲୁ, ତାପରେ ଆମେ ଏବେ ବି 12 ତାରିଖରେ ବି କଲେକ୍ଟର ମହୋଦୟକୁ ଆମେ ଦାବି ଦେଇଛୁ। ଆଗରୁ ବି ବହୁତ ଥର ଆମେ ସରକାରଙ୍କୁ ଆମେ ଦାବି ଦେଇସାରିଛୁ। ଆଜି ଆମେ ଏଇ ଯେଉଁ ଖରାରେ ବୁଲୁଛୁ, ଏଇ ଖରା ଆମ ପାଇଁ କିଛି ନୁହଁ, କାହିଁକିନା ସରକାର ଆମକୁ ତ ପସନ୍ଦ କରନ୍ତିନି। ସରକାର ଡ୍ରାଇଭରମାନଙ୍କୁ ଗୋଟେ ତୁଚ୍ଛ ବୋଲି ଭାବନ୍ତି। ଆଜିକାଲି ଯୁଗରେ ଯେଉଁ ଚିକେନ ବ୍ରଏଲର ଯାହା ଡ୍ରାଇଭରମାନଙ୍କୁ ସରକାର ମଧ୍ୟ ସେୟା ଭାବୁଛନ୍ତି। କିନ୍ତୁ ଆମେ ଆଜି ଡ୍ରାଇଭରମାନେ ଆଜି ଖରା ତରା ଏଇ ଯେଉଁ ଏତେ ବଡ଼ ଖରାରେ ଆମେ ବୁଲୁଛେ, ଖରା ଆମକୁ କିଛି ଲାଗୁନି, କାହିଁକିନା ଆମେ ଯେତେ ଡ୍ରାଇଭର ଆମେମାନେ ଯଦି ନ ଯିବୁ, ଦେଶରେ ମନ୍ତ୍ରୀଠୁ ଧରିକି ଡାକ୍ତରଠୁ ଧରିକି ରାଷ୍ଟ୍ରପତିଙ୍କଠୁ ଧରିକି ଆମେ ଡ୍ରାଇଭରଙ୍କ ବିନା ତାଙ୍କ ପାଖରେ ନିଶ୍ୱାସ ନେବାକୁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। କାହିଁକିନା ଡ୍ରାଇଭର ମାନେ ଯଦି ଆମେ ନ ଯିବୁ, ଦେଶରେ ଜଳବାୟୁ ପାଣି ପବନ କିଛି ହଲିବନି। ଆମେ ଯଦି ନ ମନ୍ତ୍ରୀଠୁ ଧରିକି ଏମ୍ଏଲ୍ଏ ଧରିକି ରାଷ୍ଟ୍ରପତିଠୁ ଖାଇବାକୁ ପାଇବେନି, ପାଣି ଟୋପାଟେ ପାଇବେନି। କିନ୍ତୁ ଆମ ଡ୍ରାଇଭରମାନଙ୍କୁ ଅବହେଳିତ କରାଯାଉଛି। ଯାହା ତ ସରକାର ଆମକୁ ଅବହେଳିତ କରୁଛନ୍ତି, ତା ସହିତ ଏଇ ଯେଉଁ ପବ୍ଲିକ ଲୋକ, ଏଇ ଯେଉଁ ସରକାରୀ ଅଣସରକାରୀ ଲୋକ ଆମକୁ ଯେଉଁ ବାଟଘାଟ ଯେଉଁ ନିର୍ଯାତନା ଦେଉଛନ୍ତି, ଆମେ ନଗଲେ ଏମାନଙ୍କ ତଣ୍ଟିରେ ପାଣି ବାଜିବନି, ଏମାନଙ୍କ ପାଣି ପବନ ହଲିବନି, ଏମାନଙ୍କ ତଣ୍ଟିରେ ତୋରାଣି ଯିବନି। କିନ୍ତୁ ଡ୍ରାଇଭରମାନଙ୍କୁ ଯେଉଁ ଅଣଦେଖା କରନ୍ତି, ଡ୍ରାଇଭରମାନଙ୍କୁ ଯେଉଁ ଏତେ ଅବହେଳିତ ହିସାବରେ ଡ୍ରାଇଭରମାନଙ୍କୁ ଯେଉଁ ନିର୍ଯାତନା କରନ୍ତି, ସେଇ ନିର୍ଯାତନା ଆଗରେ ଏଇ ଖରା କିଛି ନୁହଁ।
ଏଇ ଯେଉଁ 18 ତାରିଖ ରଖିଛନ୍ତି ଦାବି ଯେ ରାଜ୍ୟସ୍ତରୀୟ ଗୋଟେ ରାଲି କରିବେ, କ'ଣ କ'ଣ ସେଥିରେ ଦାବି ଅଛି?
ଆମେ ତ 8 ଖଣ୍ଡ ଦାବି, 16 ଦାବିରୁ ଆମେ 8ଟା ଦାବି ଏବେ ସରକାର ଆମକୁ କହିଛନ୍ତି। ସବୁ ଯାକ ଦାବି ଏଇଠି କହିବା ଠିକ୍ ନୁହଁ, ଯେହେତୁ ଓଡ଼ିଶା ସାରା ସରକାର ଭଲ ଭାବେ ଜାଣିଛନ୍ତି, ପବ୍ଲିକ ଲୋକ ଜାଣିଛି, ସାରା ଓଡ଼ିଶା ଜାଣି ସାରିଲାଣି, ସାରା ଭାରତ ଜାଣି ସାରିଲାଣି ଆମର 8 ଦାବି କ'ଣ। ଯେଉଁ 8 ଦାବି ଆମେ ପୂରଣ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ଯେଉଁ 8 ଦାବିକି ଆମେ ଆଜି ହକ୍ ମାଗୁଛୁ, ସେଇ 8 ଦାବି ସରକାରଙ୍କ ପାଇଁ କିଛି ନୁହଁ। କାହିଁକିନା ଯଦି ଭୁବନେଶ୍ୱରରେ ଯଦି ସ୍ମାର୍ଟ ସିଟି କରିବା ପାଇଁ କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ସେଇ ଲକ୍ଷ ଲକ୍ଷ କୋଟି ଟଙ୍କା ଭିତରୁ ଯଦି ଅଧାରୁ 3 ଭାଗରୁ 4 ଭାଗରୁ ଭାଗେ ଯଦି ଡ୍ରାଇଭରଙ୍କ ପିଛା ଖର୍ଚ୍ଚ କରାଯାଏ, ତାହେଲେ ତାଙ୍କ ଦାବି ପୂରଣ ହେଇଯିବ।
ଏବେ
ସରକାର ଆମକୁ ମାନୁନାହାନ୍ତି କି ସରକାର ଆମକୁ ପସନ୍ଦ
ଏବେ ଯେଉଁ ଦାବି ରଖିଛନ୍ତି, ଯଦି ସରକାର ନ ପୂରଣ କରନ୍ତି କ'ଣ ଆପଣଙ୍କର ରହିବ?
ଆମେ ସାରା ଭାରତରେ, ସାରା ଭାରତ ବର୍ଷ ଭିତରେ, ଓଡ଼ିଶା ଭିତରେ ପ୍ରତ୍ୟେକ ସାଧାରଣ ଜନସାଧାରଣ ସରକାର ଯେତେ ସରକାର ଅଛନ୍ତି, ଅଣସରକାର ଅଛନ୍ତି, ପବ୍ଲିକ ଜନସାଧାରଣଙ୍କ ଭିତରେ କାହା ତଣ୍ଟିରେ ତୋରାଣି ପୁରାଇ ଦଉନୁ, କାହା ନାକରେ ନିଶ୍ୱାସ ପୁରାଇ ଦଉନୁ। କାହିଁକିନା ଡ୍ରାଇଭର ବିନା ଦେଶରେ ଜଳବାୟୁ ପାଣି ପବନ କିଛି ହଲିବନି। ଏଇଥିପାଇଁ ଓଡିଶା ଡ୍ରାଇଭର ମହାସଂଘ ହେଇଛି ଅନଚ୍ୟାଲେଞ୍ଜ ମାଷ୍ଟର ଦେଖାଇଦବ ଡ୍ରାଇଭର।
ଆଲୋଚନା ହୋଇଥିଲା। Bureau report.